ଜିଲ୍ଲା କାଲିମେଳା ବ୍ଲକ MV 79 ଥାନା ଅନ୍ତର୍ଗତ ଜାଖଲକୁଣ୍ଡି ଜଙ୍ଗଲ ନିକଟରୁ 4 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଛି MV 79 ଥାନା ପୋଲିସ। ଘଟଣାସ୍ଥଳରୁ ଗଞ୍ଜେଇ ଚୋରାଚାଲାଣକାରୀ ଫେରାର। ସୂଚନା ମୁତାବିକ, ଗତକାଲି ସନ୍ଧ୍ୟା ସମୟରେ MV 79 ଥାନା ପୋଲିସ IIC Chandrakant ତାଣ୍ଡିଙ୍କ ନେତୃତ୍ୱରେ SI Srichandan ବେହେରାଙ୍କ ସହିତ ଏକ 6 ଜଣିଆ ଟିମ୍ ଗଠନ କରି ପେଟ୍ରୋଲିଂ କରୁଥିବା ସମୟରେ ଜାଖଲକୁଣ୍ଡି ଗ୍ରାମ ନିକଟସ୍ଥ ପାହାଡ଼ ପାଖରେ କିଛି ଲୋକ ପୋଲିସ ଗାଡ଼ି ଦେଖି ଦୌଡ଼ି ପଳାଇ ଯାଇଥିଲେ। ପୋଲିସ ପହଞ୍ଚି ଦେଖିଲା ପରେ ଗଞ୍ଜେଇ ପ୍ୟାକିଂ ହେଉଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ MV 79 ଥାନା ପୋଲିସ କାଲିମେଳା BDO Pradeep Kumar କରଙ୍କ ଉପସ୍ଥିତିରେ ଓଜନ କରି ଗଞ୍ଜେଇ ବସ୍ତାକୁ ଜବତ କରିଥିଲେ। ଗଞ୍ଜେଇ ଓଜନ କରିବା ପରେ 4 କୁଇଣ୍ଟାଲ 50 କେଜି ହୋଇଥିବା ବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଏହାର ଆନୁମାନିକ ମୂଲ୍ୟ 13,50,000 ହେବ ବୋଲି ପୋଲିସ କହିଛି। ପରେ MV 79 ଥାନା ପୋଲିସ 166/25 US 20 B IIC NDPS case ରୁଜୁ କରିଛି। ଗଞ୍ଜେଇ ଚୋରା ଚାଲାଣକାରୀମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି।
ଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.